ରାୟଗଡ଼ା ବ୍ଲକର ନୂଆ ରିଜର୍ଭ ପୋଲିସ ଷ୍ଟେସନ ଚାଣ୍ଡିଲି ପୋଲିସ ଚୌକିରେ 62ତମ ହୋମଗାର୍ଡ ଦିବସ ପାଳିତ ହୋଇଥିଲା। ରାୟଗଡ଼ାର ପୋଲିସ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଅତିରିକ୍ତ ପୋଲିସ ଅଧୀକ୍ଷକ ବିଷ୍ଣୁ ପାତ୍ର ମୁଖ୍ୟ ଅତିଥି ରୂପେ ଭାଗ ନେଇଥିଲେ। ହୋମଗାର୍ଡମାନଙ୍କୁ ସ୍ୱାଗତ ସମର୍ଥନ ଜଣାଇ ଦିଆଯାଇଥିଲା। ହୋମଗାର୍ଡ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ତରଫରୁ ଏକ ଉଦ୍ଦେଶ୍ୟ ପୋଲିସ ଅଧୀକ୍ଷକଙ୍କ ଦ୍ୱାରା ପାଠ କରାଯାଇଥିଲା। 9 ଜଣ ସାହସୀ ଗୃହରକ୍ଷୀଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟାନ୍ୟ ପୋଲିସ ନଗଦ ଅର୍ଥ ପ୍ରଦାନ କରାଯାଇଥିଲା।
ହୋମଗାର୍ଡସ୍ ଆଉ ସିଭିଲ୍ ଡିଫେନ୍ସ ଡେରେ ଆକ୍ଚୁଆଲି ସମସ୍ତ ଆମର ରାୟଗଡ଼ା ଜିଲ୍ଲାର ହୋମଗାର୍ଡ଼ସକୁ ଆମେ ଶୁଭକାମନା ଜଣାଉଛନ୍ତି। ପ୍ଲସ୍ ସେମାନଙ୍କର ରୋଲ୍ ଦିନ ପ୍ରତି ଆକ୍ଚୁଆଲି ବଢ଼ିକି ଆସୁଛନ୍ତି और ଗୁରୁତ୍ୱପୂର୍ଣ୍ଣ ଅଛି। ତ ବହୁତ ଅଧିକ ହୋମଗାର୍ଡ଼ସ୍ हमारा ଅଛି जो ପ୍ରପର ଇଭେନ୍ କନଷ୍ଟେବଲ ସେ ବି ଅଧିକ କାମ କରୁଛନ୍ତି। ତ ସବୁ ହୋମଗାର୍ଡ଼ସକୁ ମୁଁ ଏଇଟା ଇଏ ଶୁଭ ଦିନରେ यही हमारा ପ୍ରାର୍ଥନା ବି ଅଛି କି ସେମାନେ ସବୁଦିନ ଏମିତି ହିଁ ସୁନ୍ଦର ଭାବରେ କାମ କରିକି।
ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇ ରିପୋର୍ଟ, G9 Odia.